ବିସ୍ଫୋରଣରେ ମୁମ୍ବାଇକୁ ଉଡ଼ାଇ ଦେବାକୁ ଧମକ ପରେ ସତର୍କ ପୋଲିସ। ମାୟାନଗରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, ସବୁଆଡ଼େ ତନ୍ନ ତନ୍ନ କରି ଯାଞ୍ଚ। ଲସ୍କରେ ଜିହାଦୀ ନାଁରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଥିଲା ହ୍ୱାଟ୍ସଆପ୍ରେ ଧମକ। ପାକିସ୍ତାନରୁ ଆସିଛନ୍ତି 14 ଆତଙ୍କବାଦୀ। 4 କ୍ୱିଣ୍ଟାଲ ଆରଡିଏକ୍ସ ସହିତ 34 ହ୍ୟୁମାନ ବମ୍ ପ୍ରସ୍ତୁତ ଥିବା ଧମକ। 420 ଶିଳ୍ପା ସେଠୀ ସ୍ୱାମୀଙ୍କ ସହିତ ବଲିଉଡ ସୁନ୍ଦରୀଙ୍କ ନାଁରେ ମୁମ୍ବାଇ ପୋଲିସର ଲୁକ୍ଆଉଟ୍ ନୋଟିସ୍। 60 କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ। ପଚରାଉଚରା ପାଇଁ ଦମ୍ପତିଙ୍କୁ ଡାକିଛି ଇଓଡବ୍ଲ୍ୟୁ। ନିବେଶ ନାଁରେ ଋଣ ନେଇ ଠକିଥିବା ଅଭିଯୋଗ। ମହିଳା ଆଇପିଏସ୍ ଅଧିକାରୀଙ୍କୁ ପାୱାର ଦେଇ ଫସିଲେ ଅଜିତ ପାୱାର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ବିନା କାରଣ ଧମକ। ସ୍ପଷ୍ଟୀକରଣ ରଖିଲେ ଅଜିତ ପାୱାର। କହିଲେ, ପରିସ୍ଥିତି ସୁଧାରିବାକୁ ହସ୍ତକ୍ଷେପ କରିଥିଲି। ରାଜଧାନୀ ଦିଲ୍ଲୀ ଦେଖିଲା ଯମୁନାର ଭୟଙ୍କର ରୂପ। ରେକର୍ଡ ସ୍ତରରେ ଜଳସ୍ତର। ମୟୂର ବିହାର, ସିଭିଲ ଲାଇନ୍ସ ଓ ସ୍ୱାମୀ ନାରାୟଣ ମନ୍ଦିର ଅଞ୍ଚଳରେ ସ୍ଥିତି ଗମ୍ଭୀର। ତଳିଆ ଅଞ୍ଚଳବାସୀ ସ୍ଥାନାନ୍ତର। ସେପଟେ ପଞ୍ଜାବ ଫିରୋଜପୁରରେ ହଜାର ହଜାର ପ୍ରଭାବିତ। ହିମାଚଳରେ ତାଣ୍ଡବ। ଚମ୍ପାରେ 50 ଯାତ୍ରୀଙ୍କୁ ହେଲିକପ୍ଟର ଜରିଆରେ ଉଦ୍ଧାର। ଭାସୁଛି ଉତ୍ତର ଓଡ଼ିଶା। ବୈତରଣୀ, ସାଳନ୍ଦୀ, ଜଳକାର ଜଳସ୍ତର ବୃଦ୍ଧି। ବାଲେଶ୍ୱର ବସ୍ତା ଓ ସଦର ବ୍ଲକର ବହୁ ଗାଁ ଜଳବନ୍ଦୀ। ଭଦ୍ରକର 17 ପଞ୍ଚାୟତରେ ବନ୍ୟା ସ୍ଥିତି। ହୀରାକୁଦର 24 ଗେଟ୍ ଖୋଲିବା ପରେ ବୁଡ଼ିଲା ସମ୍ବଲପୁରର ଏକ ବ୍ରିଜ୍। ସୋନପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ। ଆଉ ଏକ ଲଘୁଚାପ ଆସୁଥିବାରୁ ବଢ଼ିଲା ଚିନ୍ତା। 16 ଯାଏ ଜୋରେ ବର୍ଷା। ଟେନସନ୍ ବଢ଼ିଲାଣି। ଟ୍ରମ୍ପଙ୍କ ଟାରିଫ ଭୟଙ୍କର ପ୍ରଭାବିତ ହେଲାଣି ଓଡ଼ିଶା। ଆମେରିକାକୁ ଅସମ୍ଭବ ହେଲାଣି ମେରାଇନ୍ ପ୍ରଡକ୍ଟ ରପ୍ତାନୀ। ହସ୍ତଶିଳ୍ପ ଓ ଜୁଏଲାରୀ ସେକ୍ଟର ବି ହେବ ପ୍ରଭାବିତ। ବିକଳ୍ପ ବାଟ ନେଇ ଏକାଠି ହେଲେ ଶିଳ୍ପପତି, ବୁଦ୍ଧିଜୀବୀ ଓ ବ୍ୟବସାୟୀ। ୟୁସିସିଆଇ ପକ୍ଷରୁ ସ୍ୱତନ୍ତ୍ର ଆଲୋଚନା। ଡିସେମ୍ବର ସୁଦ୍ଧା ବାଟ ଫିଟିବା ନେଇ ଆଶା। ରାଜରାସ୍ତାରେ ଗୁରୁ। ଏକାଠି ବେସରକାରୀ ସ୍କୁଲ କଲେଜର ଶିକ୍ଷକ କର୍ମଚାରୀ। 5 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ। ରାଜ୍ୟରେ ଏନ୍ଇପି ଲାଗୁ ପରେ ବିଗିଡ଼ିଛି ବ୍ୟବସ୍ଥା। ପ୍ରାଥମିକରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ। 7ରେ ଓଡ଼ିଶାରେ ହେବ ବିଶାଳ ସମାବେଶ।